ଗଞ୍ଜାମ ଜିଲ୍ଲା ଆସିକା ଅଶୋକ ସିନେମା ହଲ୍ ଠାରେ ଆୟୋଜିତ ବିକଶିତ ଭାରତ ପାଇଁ କେନ୍ଦ୍ର ଏବଂ ରାଜ୍ୟ ବଜେଟ 2025 ଆଲୋଚନା ଚକ୍ରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ବଜେଟ ଉପରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ଏତେ ବର୍ଷ ଧରି ରାଜ୍ୟରେ ସରକାର ବଜେଟ ଉପସ୍ଥାପନ କରିଛନ୍ତି, ହେଲେ କେବେ କେଉଁ ସରକାର ଲୋକମାନଙ୍କ ପାଖକୁ ଯାଇ ବଜେଟରେ କ'ଣ ସବୁ ବ୍ୟବସ୍ଥା ଅଛି ଜଣାଇ ନାହାନ୍ତି। କିନ୍ତୁ ବିଜେପି ସରକାର ଆସିଲା ପରେ ପ୍ରଥମ ଥର ଲୋକମାନଙ୍କ ପାଖକୁ ଆସିଛି। ତାଙ୍କ ପାଇଁ ବଜେଟରେ କ'ଣ ସବୁ ବ୍ୟବସ୍ଥା ରହିଛି ଲୋକମାନଙ୍କୁ ଜଣାଇବେ। ଓଡ଼ିଶାରେ ବିଜେପି ସରକାର ତାଙ୍କ ବଜେଟରେ ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶେଷ କରି ରାଜ୍ୟ ବଜେଟରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର କିଭଳି ବିକଶିତ ହୋଇପାରିବ ସେ ନେଇ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଅପରପକ୍ଷରେ ଆଲୋଚନା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବିଜେଡି ଉପରେ ବର୍ଷିଛନ୍ତି। କହିଛନ୍ତି, ଦୀର୍ଘ 25 ବର୍ଷ ଧରି ବିଜେଡି ଶାସନ ସମୟରେ କେନ୍ଦ୍ର ରାଜ୍ୟକୁ ଯେଉଁ ବଜେଟ୍ ଦେଉଥିଲା, ତାହାକୁ ବିଜେଡି ଖର୍ଚ୍ଚ କରିପାରୁନଥିଲା। ସରକାର ବର୍ଷ ଶେଷକୁ ସରେଣ୍ଡର କରୁଥିବା ବଜେଟ୍ ଟଙ୍କା। କିନ୍ତୁ 8 ମାସର ବିଜେପି ସରକାର 2024ର ଯେଉଁ ବଜେଟ୍ ଥିଲା, ତାର 97% ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରି ଦେଖାଇଛି। ଏହି କେନ୍ଦ୍ର ଏବଂ ରାଜ୍ୟ ବଜେଟ୍ 2025 ଆଲୋଚନା ଚକ୍ରରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆସିକା ବିଧାୟକ ସରୋଜ ପାଢ଼ୀ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଆଜି ଆପଣମାନେ ସର୍ବପ୍ରଥମ ମୁଁ ଜିଲ୍ଲା ସଭାପତି ବିଜୟ ଭାଇଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ, ଏଇଠି ଉପସ୍ଥିତ ସମସ୍ତ ବିଧାୟକ ଆଉ ସାଂସଦଙ୍କ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯୋଉ କଥାଟା ସେ କହିଥିଲେ କି ସବୁ ଜିଲ୍ଲାକୁ ଯାଇକରି ସାଂସଦମାନେ ତାଙ୍କ ବଜେଟର ଯାହା କିଛି ବ୍ୟବସ୍ଥା କରାଯାଇଛି ସେ ବାବଦରେ ଲୋକଙ୍କୁ ଜଣାଇବେ, ସେଇ ହିସାବରେ ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ରାଜ୍ୟ ସରକାରର ବଜେଟ ବାବଦରେ ବି ଲୋକଙ୍କ ପାଖକୁ ଯାଇକରି ତାକୁ ଲୋକଙ୍କୁ ଜଣାଇବା ପାଇଁ ଯାହା ଆଦେଶ ଦେଇଥିଲେ, ସେଇ ଆଦେଶ କ୍ରମେ ସବୁ ମନ୍ତ୍ରୀକୁ, ଓଡ଼ିଶାର 15 ଜଣ ଆମେ ମନ୍ତ୍ରୀ ଅଛୁ, ସବୁ ମନ୍ତ୍ରୀକୁ ଦୁଇ ଦୁଇଟି ଜିଲ୍ଲା ଦିଆହେଇଛି। 30ଟି ଜିଲ୍ଲାର ଦୁଇ ଦୁଇଟି ଜିଲ୍ଲା ଆମକୁ ଦିଆଯାଇଛି କି ଆମେ ଆମ ଜିଲ୍ଲାମାନଙ୍କୁ ଯାଇକରି ସେ ଜିଲ୍ଲାରେ ବଜେଟ ବାବଦରେ ଆଲୋଚନା କରିବା। ସାଂସଦ ମାନେ କେନ୍ଦ୍ର ବଜେଟ ବାବଦରେ କହିବେ, ରାଜ୍ୟ ସରକାରର ମନ୍ତ୍ରୀ ରାଜ୍ୟ ବଜେଟ ବାବଦରେ ତାଙ୍କୁ ଜଣାଇବେ, ଯାହାଦ୍ୱାରା ଯୋଉ ବୁଦ୍ଧିଜୀବୀ ମାନେ ଏଠି ଉପସ୍ଥିତ ହେବେ କିମ୍ବା ଶୁଣିବେ, ସେ କଥାକୁ ଆଗକୁ ନେଇକରି ଲୋକଙ୍କ ପାଖକୁ ଆଉ ବିସ୍ତାରରେ ପହଞ୍ଚି ପାରିବ, ଲୋକ ଜାଣିପାରିବେ। କାହିଁକି ଅନେକ ସମୟରେ ଯାହା ଯୋଜନା ଥାଏ ଲୋକଙ୍କ ପାଖକୁ ତଳ ସ୍ତରକୁ ପହଞ୍ଚି ପାରେ ନାହିଁ। ତାକୁ ପହଞ୍ଚେଇବା ପାଇଁ ଏଇଟା ମୋଦିଜୀଙ୍କ ଗୋଟେ ପ୍ରକାର ଉଦ୍ୟମ ହେଇଛି, ଯୋଉଟାକୁ ମୋହନ ଭାଇ ବି ଓଡ଼ିଶାରେ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କ ଗହଣକୁ ଆମେ ଆଜି ଉପସ୍ଥିତ ହେଇଛୁ ସମସ୍ତେ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଏ କଥାକୁ, ଏ ବାର୍ତ୍ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆପଣ ସାହାଯ୍ୟ କରିବେ।
ଗଞ୍ଜାମ ଜିଲ୍ଲା ପାଇଁ କ'ଣ ଫୋକସ୍?
ଫୋକସ୍ କହିଲି ନା, ଓଡ଼ିଶାର ସବୁଠାରୁ ଅଧିକ ଅର୍ବାନ ବଡି ଯଦି କୌଣସି ଜିଲ୍ଲାରେ ଅଛି, ସେଟା ଅଛି ଗଞ୍ଜାମ ଜିଲ୍ଲାରେ। ଏବଂ ଯୋଉ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବଜେଟରେ ଅନୁଦାନ ରଖାଯାଇଛି, ତାର ମ୍ୟାକ୍ସିମମ୍ ବେନିଫିଟ ଯଦି କୌଣସି ଜିଲ୍ଲା ପାଇବ, ସେଟା ଗଞ୍ଜାମ ଜିଲ୍ଲା ପାଇବ। ଶିଳ୍ପ କାରଖାନା ତ ହେବ, ଏକ୍ସପୋର୍ଟ ତ ହେବ, ପୋର୍ଟ ଡେଭଲପମେଣ୍ଟ ହେବ, ଟୁରିଜମ ଡେଭଲପମେଣ୍ଟ ହେବ, ଏସବୁରେ ଗଞ୍ଜାମ ବି ଡେଭଲପ ହେବ। ଧନ୍ୟବାଦ, thank you, ବହୁତ ବହୁତ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।